ଏସ୍‌ସିବି ମେଡିକାଲ କର୍ମଚାରୀଙ୍କର ଟିଏ, ଡିଏ ଏବଂ ଛୁଟି ଭତ୍ତା ଆଦି ସରକାରୀ ସହାୟତା ବାବଦରେ ୧.୪୦ କୋଟିରୁ ଅଧିକ ଟଙ୍କା ଆତ୍ମସାତ୍ ହୋଇଥିବା ଏକ ବଡ଼ଧରଣର ଦୁର୍ନୀତି ସାମ୍ନାକୁ ଆସିଛି। ଅଡିଟ୍‌ରେ ଏହି କେଳେଙ୍କାରୀ ଧରାପଡ଼ିବା ପରେ ଏସ୍‌ସିବି କ୍ୟାମ୍ପସରେ ଚହଳ ପଡ଼ିଯାଇଛି ଏବଂ ଅଧୀକ୍ଷକଙ୍କ କାର୍ଯ୍ୟାଳୟର ଆକାଉଣ୍ଟ୍ ସେକ୍ସନ ଏବେ ଗାଡ଼ଜାଲରେ ପଡ଼ିଛି। ମିଳିଥିବା ସୂଚନା ଅନୁସାରେ, ଅଡିଟ୍ ରିପୋର୍ଟକୁ ଆଧାର କରି ମେଡିକାଲ ଅଧୀକ୍ଷକ ପ୍ରଫେସର ଡକ୍ଟର ଜ୍ୟୋତିଷ ଚନ୍ଦ୍ର ଚୌଧୁରୀ ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ। ଏହାପରେ ପୋଲିସ ମାମଲା ରୁଜୁ କରି ତଦନ୍ତକୁ ଜୋରଦାର କରିଛି। ତଦନ୍ତ ପ୍ରକ୍ରିୟାରେ ଆକାଉଣ୍ଟ ସେକ୍ସନର କର୍ମଚାରୀମାନଙ୍କୁ ଛୁଟି ଦିନରେ ମଧ୍ୟ ଘରୁ ଡକାଯାଇ ଆର୍ଥିକ ସଂକ୍ରାନ୍ତୀୟ ଫାଇଲ, ବ୍ୟାଙ୍କ କାଗଜପତ୍ର, ପାସ୍ ବହି ଏବଂ କମ୍ପ୍ୟୁଟରରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜବତ କରାଯାଇଛି। ପୋଲିସ ପକ୍ଷରୁ କ୍ୟାସିୟର ଏବଂ ଡାଟା ଏଣ୍ଟ୍ରି ଅପରେଟରଙ୍କୁ ମାରାଥନ ଜେରା କରାଯାଇଛି। ଏହି ଆର୍ଥିକ ଘୋଟାଲା ମାମଲାରେ ଘରୋଇ ଠିକା ସଂସ୍ଥା ଦ୍ୱାରା ନିୟୋଜିତ ଡାଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତଙ୍କୁ ପୋଲିସ ଗିରଫ କରିଛି। ଅନ୍ୟପକ୍ଷରେ ଏସ୍‌ସିବି କର୍ତ୍ତୃପକ୍ଷ ଅଭିଯୁକ୍ତଙ୍କୁ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରିଛନ୍ତି। ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ, ସେ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି।
ଗତ 25 ତାରିଖରେ ଆମ ମଙ୍ଗଳାବାଗ ଥାନାରେ ଏସ୍‌ସିବି ତରଫରୁ ଗୋଟେ ରିପୋର୍ଟ ଆସିଥିଲା, ଯାହା ଭିତରେ ତାଙ୍କର ଅଡିଟ୍ ଫାଇଣ୍ଡିଂର ବେସିସରେ ସେ ଗୋଟେ ଡେଟା ଏଣ୍ଟ୍ରି ଅପରେଟର ଦିନେଶ ରାଉତ ତାଙ୍କ ଅଗେନ୍ଷ୍ଟର କେସ୍ ଦେଇଥିଲେ। ତାର ଯୋଉ ଆଲିଗେସନ୍ସର ସମରି କହିବାକୁ ହେଲେ, ସେ ଯୋଉ ସାଲାରୀ ଡ୍ର ହଉଥିଲା ସେଇଠିର ଡେଟା ଏଣ୍ଟ୍ରିର କାମ କରୁଥିଲେ। ତ ଆରାଉଣ୍ଡ 207 ଇନଷ୍ଟାନ୍ସେସ୍ ତାଙ୍କ ଅଡିଟର ଫାଇଣ୍ଡିଂରେ ଆସିଥିଲା 2015 ମସିହାରୁ, କି ଯୋଉଟାରେ ତାଙ୍କ ନିଜର ଆକାଉଣ୍ଟ ସାଲାରୀ ଡ୍ର କରିବା ପାଇଁ ଲଗା ହେଇଥିବାର ସମାନ ଆକାଉଣ୍ଟ ତାଙ୍କେ ଫାଇଣ୍ଡିଂରେ ମିଳିଥିଲା ଅଡିଟର। ସେ କେସ୍ ପରେ ଆମେ ସେ ଯୋଉ ଆକ୍ୟୁଜଡ ଅଛନ୍ତି ତାଙ୍କୁ ଆମେ ଧରିଛୁ। ସେ ହଉଛନ୍ତି ଦିନେଶ ରାଉତ, ଓରିଜିନାଲି ରେସିଡେଣ୍ଟ ହଉଛନ୍ତି ରାଜକନିକା ପୋଲିସ ଷ୍ଟେସନ, କେନ୍ଦ୍ରାପଡ଼ା ଏରିଆର। ବର୍ତ୍ତମାନ ଏଠି ଆମର ମଙ୍ଗଳାବାଗ ଏରିଆରେ ହିଁ ରହୁଥିଲେ। ତାଙ୍କର ଯୋଉ ଏବେ ଯାଏ ଜଣା ପଡିଛି, ତ ଇଏ 2015 ମସିହାରେ ଏକ ଆଉଟସୋର୍ସିଂ ଏଜେନ୍ସି ତରଫରୁ ଏସ୍‌ସିବିରେ କାମ କରାଉଛନ୍ତି, ଯୋଉ କି ଲୋକଙ୍କ ଯୋଉ ସାଲାରୀ ଡ୍ର କରିବା, ତାଙ୍କର ଆକାଉଣ୍ଟ ଡିଟେଲ୍ସ ଆଉ ଇଏ ସବୁ ଅପଲୋଡ କରିବା କାମ ଦେଖୁଥିବା ବେଳେ ସେ କିଛି ଲୋକଙ୍କର ଏବେ ଯାଏ ଯୋଉ ଇନଭେଷ୍ଟିଗେସନରେ ବାହାରିଛି, ଆକାଉଣ୍ଟ ଜାଗାରେ ତାଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ଦେଇକି ସେ ସାଲାରୀ ତାକୁ ଡାଇଭର୍ଟ କରୁଥିବାର ଏବେ ଯାଏ ଅଡିଟ ଆଉ ଆମର ଇନଭେଷ୍ଟିଗେସନରେ ମିଳିଛି। ତା ଭିତରେ ଆମେ ଏବେ ଭେରିଫାଇ କରୁଛୁ ଯାହା ଯାହାର ସାଲାରୀ ଯାଇଥିଲା, ସେ କେମିତି ତାଙ୍କ ଠକାଇ ହେଇଥିଲା। ଯେହେତୁ ଏସ୍‌ସିବି କହିବା ଅନୁସାରେ ଏବେ ଯାଏ ତାଙ୍କ ପାଖରେ ସାଲାରୀ ନ ମିଳିବାର କିଛି ଅଭିଯୋଗ ହେଇନଥିବାରୁ ଟିକେ ୟା ଭିତରେ ଆମେ ବି ସେ ଦିଗରେ ବି ଇନଭେଷ୍ଟିଗେସନ କରୁଛୁ କି କେମିତି ଏତେ ଦିନ ଧରି କରିଲା ପରେ ବି କିଏ କମ୍ପ୍ଲେନ କରିନଥିଲେ। ତାପରେ ଆମେ ଏବେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ମଗାଉଛୁ, ଯୋଉଟାରେ ବି ଜଣା ପଡିବ। ତତ୍ସହିତ ଆମେ ଯୋଉ HRMS ରୁ ଡ୍ର କରୁଥିଲେ ତାଙ୍କ ଅଥରିଟି ସାଙ୍ଗରେ ବି କରସ୍ପଣ୍ଡେନ୍ସ ହେଇଛି କି ତାଙ୍କ କୋଉ କୋଉ ଆହୁରି ଆକାଉଣ୍ଟରେ କିଛି ୟାଙ୍କର ବ୍ୟାଙ୍କ ଆକାଉଣ୍ଟ, ସାଲାରୀ ଆକାଉଣ୍ଟରେ ବ୍ୟାଙ୍କ ଆକାଉଣ୍ଟ ୟାଙ୍କର ଅଛି କି। ବର୍ତ୍ତମାନ ସୁଦ୍ଧା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଏସ୍‌ସିବି ପ୍ଲସ୍ ଆମ ତରଫରୁ ବି ଫ୍ରିଜ କରାହେଇଛି, ଯାହା ଭିତରେ ଏବେ ଯାଏ 70,000 ଟଙ୍କା ଅଛନ୍ତି ବୋଲି ଜଣା ପଡୁଛି। ତା ଛଡା ସେ ଆକାଉଣ୍ଟରୁ ଯୋଉଠି ଯୋଉଠି ଟ୍ରାଞ୍ଜାକ୍ସନ ହେଇଥିବ, ସେ ଟ୍ରାଞ୍ଜାକ୍ସନର ଅଗର କୋଉଠି କିଛି ପ୍ରପର୍ଟି ସେ କିଣିଥିବେ କି ଅଲଗା କୋଉ କୋଉ ଆକାଉଣ୍ଟରେ ଯାଇଥିବ, ସେଟା ଅଣ୍ଡର ଇନଭେଷ୍ଟିଗେସନ ଅଛି। ବର୍ତ୍ତମାନ ସୁଦ୍ଧା ଆମେ କିଛି ଏମ୍ପ୍ଲୟିଜକୁ କଣ୍ଟାକ୍ଟ କରିସାରିଛୁ, ଯାହା ଯାହାଙ୍କର ସାଲାରୀ ଏ ଆକାଉଣ୍ଟରେ କ୍ରେଡିଟ ହଉଥିଲା। ତାଙ୍କୁ ବି ଏକ୍ସାମାଇନ କରିବୁ, ଯାହାର ଯାହାର ୟା ଭିତରୁ ଆହୁରି କାହାର ଇନଭଲଭମେଣ୍ଟ ଅଛି କି, ସେ ଦିଗରେ ବି ଆମର ଇନଭେଷ୍ଟିଗେସନ ରହିବ।
ସାଲାରୀ ନା ୟା ସ୍ପେଶାଲ ରିଇମ୍ବର୍ସମେଣ୍ଟ ଯୋଉଟା ହୁଏ?
ଯୋଉଟା ବି ସାଲାରୀ ଆଣ୍ଡ ଆଲାଇଡ ରିଲେଟେଡ ରହୁଛି, ଯେମିତି ଆପଣଙ୍କ ଆରିୟର ବେଳେ ବେଳେ ବାହାରନ୍ତି, ତ ଜେନେରାଲି ଆମର ଆକାଉଣ୍ଟ ସାଙ୍ଗରେ ଗୋଟେ ସେଭିଙ୍ଗସ, ମାନେ ଯୋଉ ସାଲାରୀ ଆକାଉଣ୍ଟ ସାଙ୍ଗରେ ବ୍ୟାଙ୍କ ଆକାଉଣ୍ଟ ରହୁଛି, ଯୋଉଟା ଅନଲାଇନ ଯେହେତୁ ସାଲାରୀ ହଉଛି, ତ ସେଇଠି ଯୋଉ ବି ଗଭର୍ଣମେଣ୍ଟ ତରଫରୁ ଆରିୟର୍ସ, ଆଲାଉନ୍ସେସ୍ ରହିବ, ସେ ଆକାଉଣ୍ଟକୁ ହିଁ କ୍ରେଡିଟ ହୁଅନ୍ତି।
ରିମାଣ୍ଡରେ ଆଣିଲେଣି?
ଦିନେଶକୁ ରିମାଣ୍ଡରେ ଆଣିବେ?
ଆସିବା। ଆମେ ଏବେ ଜଷ୍ଟ କାଲି ତ ତାଙ୍କୁ ଆରେଷ୍ଟ କରାହେଇଛି। କୋର୍ଟ ପ୍ରଡ୍ୟୁସ କଲା ପରେ ଆମେ ଆହୁରି ରିମାଣ୍ଡରେ ଆଣିବୁ। ଯେହେତୁ ଏଟା ଟିକେ ଡକ୍ୟୁମେଣ୍ଟାରୀ ଇନଭେଷ୍ଟିଗେସନ ବି ଅଛି, ୟା ଭିତରେ କିଛି ଫାଇନାନ୍ସିଆଲ ଇନଭେଷ୍ଟିଗେସନ ର ପାର୍ଟ ବି ରହିବ। ତ ସେ ଦିଗ ପାଇଁ ବି ଯେତେବେଳେ ଆମେ ଡକ୍ୟୁମେଣ୍ଟସ ଆଉ ବ୍ୟାଙ୍କ ଷ୍ଟେଟମେଣ୍ଟ, ତାଙ୍କର ଅନ୍ୟ ଯୋଉ ଟ୍ରାନ୍ସଫର ହେଇଥିବା ଅଲଗା ଆକାଉଣ୍ଟର ତାଙ୍କର ବି ଷ୍ଟେଟମେଣ୍ଟ ଆସିଲା ପରେ ରିମାଣ୍ଡରେ ଅଣାଯିବ।
ବର୍ତ୍ତମାନ କେତେଟା ଆକାଉଣ୍ଟ ତାର ସିଜ୍ କରାହେଇଛି ଏବଂ କେମିତି ସାର୍ ଜାଣିପାରିଲେନି କେମିତି?
ଯେହେତୁ ସେଟା ହିଁ ଗୋଟେ ଆମର ଇନଭେଷ୍ଟିଗେସନ ର ବି ପାର୍ଟ ଅଛି କି ତାଙ୍କର ଯୋଉ ପ୍ଲି ନେଉଛନ୍ତି କି ଆମେ ଏଇଟା ଟଙ୍କା ଇଏ ସରିଲା ପରେ ଦେଇ ଦଉଥିଲ ବୋଲି, ତାଙ୍କୁ ମାନେ ସାଲାରୀ ଦେଉଥିଲେ ଯୋଉମାନେ ବ୍ୟାଙ୍କରେ ଜାଣୁନଥିଲେ 2015-16 ବେଳେ। ବଟ୍ ସେଟା ପ୍ଲି ଟିକେ ସବଷ୍ଟାନ୍ସିଏଟେଡ ଲାଗୁନାହିଁ। ବଟ୍ ଆମେ ଯୋଉ ପ୍ରିଲିମିନାରୀ ଇନକ୍ୱାରିରେ ଏସ୍‌ସିବି କୁ ବି କେବେ କେତେବେଳେ ଅଭିଯୋଗ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜାଣିବାରେ କହୁଛନ୍ତି କି ଆସିନାହିଁ କି ମୁଁ ସାଲାରୀ ପାଇନାହିଁ। ତ ଏଟା ଯେହେତୁ ଇଏ ଅଛି, ତ ହୁଏତ କିଛି ଆଲାଉନ୍ସେସ୍, ଆରିୟର୍ସ ର ଏପଟ ସେପଟ ମିସଆପ୍ରୋପ୍ରିଏସନ ହେଇଥିବ, ଆମେ ଅନୁମାନ କରୁଛୁ। ସେ ଦିଗରେ ଇନଭେଷ୍ଟିଗେସନ ଚାଲିବ।
ସେ ଏକୁଟିଆ ନା ମିଲି ଭଗତରେ?
ଏବେ ଯାଏ ତ ଅଡିଟ ଫାଇଣ୍ଡିଙ୍ଗସ ରେ ବି ଯୋଉ ଡିଟେଲ ଅଡିଟ କରିଛନ୍ତି ଏସ୍‌ସିବି ର ଟିମ୍, ତା ଭିତରେ ତ ଜେନାର ଇନଭଲଭମେଣ୍ଟ ବାହାରିଛି। ବଟ୍ ଯେମିତି ମୁଁ କହିଲି, ତାଙ୍କର ଫର୍ଦର ଆକାଉଣ୍ଟ ଷ୍ଟେଟମେଣ୍ଟ, ସିଡିଆର ସବୁ ଇଏ ଆସିଲା ପରେ ଆମ ପାଇଁ ଏଟା କ୍ଲାରିଟି ଆସିବ।
ପରିବାରକୁ ବି
ଏବେ ତ ମୁଁ ଯେମିତି କହିଲି, ଯୋଉ ଫାଇନାନ୍ସିଆଲ ଫ୍ରଡ ଟାଇପ ର ଅଛି, ଯୋଉ ଯୋଉ ଆକାଉଣ୍ଟରେ ତାର ଟଙ୍କା ଇଏ ଆକାଉଣ୍ଟରୁ ଆସିଲା ପରେ ଯାଉଥିବ ୟା କାହାର ଆକାଉଣ୍ଟରେ କିଛି ଅନୟୁଜୁଆଲି ହାଇ ଡିପୋଜିଟ ଆମକୁ ନୋଟିସ ରେ ଆସିଲା, ସେ ଅନୁସାରେ ଆମେ ଫର୍ଦର ଆକ୍ସନ ନେବୁ।